ୟୁଟ୍ୟୁବରର ସବୁଠୁ ବଡ଼ ଦୁଃଖ ଜିନିଷ ହେଉଛି ତା ଚ୍ୟାନେଲରେ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିଗଲା। ଲାଇଫ୍ରେ କୁହନ୍ତିନି, ଆପଣ ଯଦି କୌଣସି ପ୍ରଥମ ଆପଣଙ୍କ ଲାଇଫ୍ରେ ପ୍ରଥମ ଜିନିଷ ଯେଉଁଟା ହେଇଥିବ, ଯେଉଁଟା ପ୍ରଥମ ମୋବାଇଲ ହଉ କି ପ୍ରଥମ ସାଇକେଲ, ପ୍ରଥମ ଗାଡ଼ି ଏଟସେଟ୍ରା, ଆପଣଙ୍କ ଲାଇଫ୍ରେ ବହୁତ ଜିନିଷ ପ୍ରଥମ ଥିବ। ସେ ପ୍ରଥମ ଜିନିଷ କେମିତି ପଳେଇବ, ସେଇଟା ଆପଣ ହିଁ ଜାଣିଥିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିହାତି ବହୁତ ଭଲରେ ଥିବ। ଆଉ ମୁଁ ତ ବହୁତ ଦୁଃଖରେ ଅଛି, କାହିଁକିନା ମୋ ଚ୍ୟାନେଲ୍ ମାନେ ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିପାରୁଥିବେ, ପ୍ରଥମ ଷ୍ଟ୍ରାଇକ୍ ଲାଗିଛି, ଯେଉଁଥିପାଇଁ କି ଚ୍ୟାନେଲ୍ ମାନେ ଡିଲେଟ୍ ହେବା ଉପରେ। ଆଉ ଆପଣ ଜାଣିଥିବେ, ୟୁଟ୍ୟୁବ୍ ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି, ଯେଉଁମାନେ ମାନେ ୟୁଟ୍ୟୁବ୍ ଜାଣିଛନ୍ତି, ୟୁଟ୍ୟୁବ୍ର ଷ୍ଟ୍ରାଇକ୍ କ'ଣ, କପିରାଇଟ୍ କ୍ଲେମ୍ କ'ଣ, ପ୍ରତିଟି ୟୁଟ୍ୟୁବରଙ୍କ ମାନେ ସବୁଠୁ କେବଳ ନୁହେଁ ଯେ କାହାର 10ଟା ସବସ୍କ୍ରାଇବର ଅଛି, କାହାର 50ଟା ଅଛି, କାହାର 1 ମିଲିୟନ୍ ଟୁ ୟୁଟ୍ୟୁବ୍ ସେମ୍ ମାନେ କାହାକୁ ଦେଖିବନି। ମାନେ କପିରାଇଟ୍ ଷ୍ଟ୍ରାଇକ୍ ସମସ୍ତଙ୍କ ପାଇଁ ସମାନ। ମାନେ ଆଇଲା ମାନେ ଆପଣଙ୍କ ଚ୍ୟାନେଲ୍ ମାନେ ବିପଦରେ ମାନେ ପଳେଇଲା। ମାନେ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ତ ସେମାନେ ଜାଣିଥିବେ, ତାଙ୍କୁ କହିବାକୁ ପଡ଼ିବନି। ଆଉ ସେମିତି ମୋ ସହିତ ଘଟିଛି ବର୍ତ୍ତମାନ କିଛି ଦିନ, ମାନେ 10-15 ଦିନ ତଳେ। ମାନେ ସେ ଭିଡ଼ିଓଟା ମୁଁ ପକେଇଥିଲି, ମୋତେ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି, ୱାନ୍ ମାନେ ପ୍ରଥମ ୱାର୍ଣ୍ଣିଂ ଦେଇଛି। ୟାପରେ ଯଦି ଆଉ 90 ଦିନ ଭିତରେ, ମାନେ 10 ଦିନ, ମାନେ 90 ଦିନ 10 ଦିନ ପଳେଇଲା, ଆଉ 80 ଦିନ ଭିତରେ ଯଦି ଆଉ 2ଟା ଷ୍ଟ୍ରାଇକ୍ ଆସିଲା, ତାହେଲେ ମୋ ଚ୍ୟାନେଲ୍ ପୁରା ଡିଲେଟ୍ ହେଇଯିବ। ତ କ'ଣ ହେଇଛି ନା, ଭିଡ଼ିଓରେ କିଛି ବି ନଥିଲା। ମାନେ ଆପଣ ମୋ ମିଷ୍ଟର ଚିନୁ 773ରେ ମେସେଜ୍ କରନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେବି, ସେ ଭିଡ଼ିଓଟାକୁ ମୁଁ ଆପଣଙ୍କୁ ଦେଇପାରିବି। ଆଉ ତ ପକେଇବାର ନାହିଁ, କାହିଁକିନା ମୋର ମାନେ ୟା ଦେହରେ ନିଏ। ଏଇଟା ହେଉଛି ତ ମୋର ବ୍ଲଗ୍ ଚ୍ୟାନେଲ୍। ତ ମୋର ଏଇଟା ହେଉଛି ମୋର ଗୋଟେ ଓଡ଼ିଆ କିଳା ନାମ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ରେ ସେ ଆପଣ ଜାଣିଥିବେ, ସେ ଚ୍ୟାନେଲ୍ରେ ମୁଁ ଟିକେ ରୋଷ୍ଟ କରେ, କମେଡ଼ି ଫନି ସବୁ ଭିଡ଼ିଓ ତା ଦେହରେ ମୁଁ ରୋଷ୍ଟ କରେ। ସେ ଭିଡ଼ିଓରେ କିଛି ନର୍ମାଲ୍ ନଥିଲା, ଝିଅ 4-5 ଜଣ ଝିଅ ଜଷ୍ଟ ଡ୍ରିଙ୍କସ୍ କରୁଥିଲେ। ସେ ଭିଡ଼ିଓଟାକୁ ନେଇ ଗୋଟେ ଫନି ଭିଡ଼ିଓଟେ କରିଥିଲି, ଯେଉଁଥିପାଇଁ କି ମୋତେ ସେଥିପାଇଁ ୱାନ୍ ଷ୍ଟ୍ରାଇକ୍ ଦେଇଛି। ତ ଚଳିବ, ସେଇଟା କିଛି ଆବଶ୍ୟକ ନାହିଁ। ମୁଁ ସେ ଭିଡ଼ିଓଟା ତାଙ୍କ ତରଫରୁ, ୟୁଟ୍ୟୁବ୍ ତରଫରୁ ଡିଲିଟ୍ ହେଇଗଲା, ମୁଁ ବି ନିଜ ତରଫରୁ ଡିଲିଟ୍ କଲି। ଜିନିଷ ହେଉଛି ତାଠାରୁ ବହୁତ ଖତରନାକ ଖତରନାକ, ବହୁତ ମାନେ ଅଭଦ୍ର ଭିଡ଼ିଓ କରୁଛନ୍ତି, ତାଙ୍କ ଭିଡ଼ିଓ କିଛି ରିମୁଭ୍ ହେଉନି, ୟୁଟ୍ୟୁବ୍ ତାଙ୍କୁ ଭ୍ୟୁ ଦେଉଛି, ଇନକ୍ରିଜ୍ କରୁଛି। କିନ୍ତୁ ମୁଁ ମାନେ ନର୍ମାଲି ସେ ଭିଡ଼ିଓର କିଛି ବି ନାହିଁ, କିଛି ବି ନାହିଁ। ତ ସେଇଟା ମାନେ ମୁଁ ଆହୁରି ମାନେ ସୋସିଆଲ ମିଡ଼ିଆ ପାଇଁ ଭଲ କରିଥିଲି, ମାନେ ଯେଉଁ ସେ ଭିଡ଼ିଓ ସବୁ କେହି ମାନେ ଯେମିତି ଆଉ ଇଏ କରନ୍ତିନି। ରୋଷ୍ଟ କ'ଣ ପାଇଁ କରାଯାଏ? ଯେଉଁମାନେ ଏମିତି କରାଯାଏ, ସେମାନଙ୍କୁ ବନ୍ଦ କରିବା ପାଇଁ ମାନେ ରୋଷ୍ଟ କରାଯାଏ। କିନ୍ତୁ ୟୁଟ୍ୟୁବ୍ ମାନେ କୁହନ୍ତି ନା, ମୋ ଚ୍ୟାନେଲ୍ ନାଁ ଥିଲା ଓଡ଼ିଆ କିଳା, କିନ୍ତୁ ୟୁଟ୍ୟୁବ୍ ମୋତେ କିଳା ଦେଇଦେଲା। ଜିନିଷ ହେଉଛି, ଆପଣ ଜାଣିଥିବେ ଜିନିଷଟା କଷ୍ଟଟା କ'ଣ ନା, ମୋର ସେଇଟା ହେଉଛି ମୋର ପ୍ରଥମ ମେହନତ। ଆପଣ ଜାଣିଥିବେ, ଲାଇଫ୍ର କୌଣସି ଗୋଟେ ପ୍ରଥମ ଜିନିଷ ଯଦି ପଳାଏ, ଆପଣ କେମିତି କଷ୍ଟ ଲାଗିବ, ସେଇଟା ନିହାତି କମେଣ୍ଟ କରିକି କୁହନ୍ତୁ। ପ୍ରଥମ ଜିନିଷ ଆପଣଙ୍କୁ ଯଦି ପ୍ରଥମ ମୋବାଇଲ ଭାଙ୍ଗିଯାଏ, କୌଣସି ନା କୌଣସି ପ୍ରଥମ ଗାଡ଼ି, ଯେକୌଣସି ବି ଜିନିଷ ଆପଣଙ୍କ ଲାଇଫ୍ରେ ଯଦି ପ୍ରଥମ କିଛି ହେଇଥିବ, ସେ ଜିନିଷଟା ମାନେ ଗଲେ ଆପଣଙ୍କୁ କେମିତି ଲାଗିବ, ସେଇଟା ଆପଣ ଯେଉଁମାନଙ୍କର ହେଇଛି ସେମାନେ ଜାଣିଥିବେ। ମୁଁ ବହୁତ କଷ୍ଟରେ ମାନେ ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଇଏ କରିଥିଲି, ବହୁତ କଷ୍ଟରେ, ଖୋଲିବି ନା ଖୋଲିବି, ଖୋଲିବି ନା ଖୋଲିବିନି, ମାନେ କ'ଣ କିଏ କ'ଣ କହିବେ କି କ'ଣ କରିବେ, ବହୁତ କଷ୍ଟରେ ମାନେ ସର୍ବଶେଷରେ ମୁଁ ଯାଇକି ଡିସାଇଡ଼୍ କରିକି ସେ ଓଡ଼ିଆ କିଳା ନାମର ଚ୍ୟାନେଲ୍ ଖୋଲିଥିଲି। ପ୍ରଥମେ ସେଇଟାକୁ ରିଏଲ୍ ଫ୍ୟାକ୍ଟ ଖୋଲିଥିଲି, ତାପରେ ଯାଇକି ତାକୁ ଚ୍ୟାନେଲ୍ ଚେଞ୍ଜ କରିଥିଲି ଓଡ଼ିଆ କିଳା। ସେ ଚ୍ୟାନେଲ୍ଟା ମାନେ ବର୍ତ୍ତମାନ ଡିଲେଟ୍ ହେବା ଉପରେ। ସେଇଟା ହେଉଛି ଆପଣଙ୍କ ହାତରେ ଅଛି। ସେ ଚ୍ୟାନେଲ୍କୁ ଯେଉଁମାନେ, ମୁଁ ସମସ୍ତଙ୍କୁ କହୁନି ଯିବା ପାଇଁ, ଯେଉଁମାନେ ଗିଣା ଗାଳି ମାନେ କାନକୁ ଖରାପ କରିବା ପାଇଁ ଚାହୁଁନାହାନ୍ତି। ମାନେ ଆଗରୁ ତ କରୁଥିଲି, ଏବେ ତ ଭଲ ସାଧା ନର୍ମାଲି ଫନିରେ ଭିଡ଼ିଓ କରୁଛି। ମାନେ ତଥାପି ଆଗରୁ ଭିଡ଼ିଓ ଅଛି ନା, ତାଙ୍କୁ ପୁଣି ସେଇ ଭିଡ଼ିଓ ଗୁଡ଼ାକ ଶୋ କରିବ। ସେ ଭିଡ଼ିଓ ଯିଏ ଦେଖିବାକୁ ଚାହୁଁନାହାନ୍ତି, ପ୍ଲିଜ୍ ଯାଆନ୍ତୁନି। ଆଉ ଯେଉଁମାନେ ମାନେ ଯାଇବାକୁ ମାନେ କ'ଣ ପାଠରେ ବି ବସୁନି, ମାନେ ଏତେ ମାନେ ଇଏ ଲାଗିଛି, ମାନେ ଗୋଟେ ବାଧିଛି ମୋତେ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଇୟରକଟ୍ଟାକୁ ନେଇକି ଯାଆନ୍ତୁ, ଦେଖନ୍ତୁ। ଆଉ ନିହାତି ଯଦି ଆପଣଙ୍କୁ ତ ମାନେ ମୋ ସବୁ ଭିଡ଼ିଓ ଦେଖନ୍ତୁ ଆପଣ। ଯଦି ମୁଁ ଯଦି କୌଣସି ଅଲଗା କୌଣସି କାହା କୌଣସି ଖରାପ ମାନେ କୌଣସି ଭଲ ଲୋକକୁ ମୁଁ ରୋଷ୍ଟ କରିଥିବି, ତାହେଲେ ଆପଣ ଓଲଟି ଅନଲାଇନ୍ ମାରନ୍ତୁ, ଆହୁରି ବି ମୋ ଚ୍ୟାନେଲକୁ ବିପଦରେ ପକାନ୍ତୁ। ତ ଆପଣ ଦେଖନ୍ତୁ ମୁଁ ସେ ଭିଡ଼ିଓ କ'ଣ କ'ଣ କରିଛି। ଆଉ ଆପଣ ସେ କ'ଣ କହିବେ, ଆଉ ମୁଁ କିଛି ବୁଝିପାରୁନି। ମାନେ ଏଇଟା ତ ମୋ ଭ୍ଲଗ୍ ଚ୍ୟାନେଲ୍, ଆଉ ୟା ଦେହରେ ମୁଁ କିଛି ଲଫଡ଼ା କରିବାକୁ ଚାହୁଁନି। ମୋ ଏଇ ମାନେ ଯେଉଁଟା ଚାଲୁଛି ଗୋଟିଏ ଚାଲୁ, ଟିକେ ମାନେ ଗରିବକୁ ଟିକେ ଇଏ ହଉ। ତ ବାକି ଭିଡ଼ିଓ ସେଟାରେ ଦେଖିବା, ଆଜି ପୋଷ୍ଟ କରିବା ସେ ଚ୍ୟାନେଲରେ। ଆଉ ଏଇଟା ତ ମୋ ଭ୍ଲଗ୍ ଚ୍ୟାନେଲ୍। ଆପଣ ଭିଡ଼ିଓ ଆପଣ କେମିତି ଲାଗିଥିବ ନିହାତି, ଆଉ ମୋ ଦୁଃଖରେ ଆପଣ ଯଦି ଦୁଃଖୀ ହେବେ, ନିହାତି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କ'ଣ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଦେଖା ନୂଆ ଭିଡ଼ିଓ, ବାଏ।